ଆଜିର ଏ ଦିନଟି ଗୋଟେ ଏମିତି ଗୋଟେ ଦିନ ଥିଲା, ଭଲ ଖାଇବା ହେଲେ ମଧ୍ୟ ଦିନଟା ସାରା ମୁଁ ଶାଶୁ ମାଆଙ୍କୁ ବହୁତ ମିସ୍ କଲି। ଜାଣେନି ଆମେ ଯାହା ଚାହେଁ କାହିଁକି ହୁଏନି ସେଇଟା। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ସୁନ୍ଦର ସକାଳଟି ହେଉଛି ବୁଧବାର ଦିନର। ଏମିତି ମଝିରେ ମଝିରେ ଗୋଟେ ଗୋଟେ ଦିନ ମୁଁ ଗ୍ୟାପ୍ କରିଦେଉଛି, ଜାଣିଛନ୍ତି ଘରର ସିଚୁଏସନ୍ ସବୁ ଦେଖାଉଛି, କେତେବେଳେ କେମିତି ହେଉଛି ଯେ ମାନେ ଭିଡ଼ିଓ ହିଁ କରି ହେଉନି। ହଜବେଣ୍ଡ ଆସିଛନ୍ତି, ଭାବିଥିଲି ଅନେକ କିଛି ସମୟ ତାଙ୍କ ସାଙ୍ଗରେ ସ୍ପେଣ୍ଡ କରିବି, ହେଇପାରୁନି, ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ଏପଟେ ଶାଶୁ ଶ୍ୱଶୁର ବି ମଝିରେ ଆସିକି ଡାକ୍ତର ଦେଖାଉଥିଲେ, ଶାଶୁ ବି ଥିଲେ ଗୋଟେ ଦିନ, ସେଦିନ ବି ମୁଁ ବ୍ୟସ୍ତ ଥିଲି, ଭିଡ଼ିଓ ଦେଇପାରିଲିନି। ମୋର ବି ବହୁତ କିଛି କାମ, ଘର ସାଙ୍ଗରେ ବାହାର କାମ ରହୁଛି, ତ ସେଥିପାଇଁ କିଛି କିଛି ଜିନିଷ ଅଫ୍ ହେଇଯାଉଛି। ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ରହିଛି, ଆମେ ସମସ୍ତେ ସୁସ୍ଥ ଅଛେ, ଏଇଟା ଗୋଟେ ପଜିଟିଭ୍ କଥା। ଯେହେତୁ ବୁଧବାର ଅଛି, ଆଜି ମୋର ହଜବେଣ୍ଡଙ୍କର ଇଚ୍ଛା ଥିଲା କିଛି ଖାଇବା ପାଇଁ, ଯେ ମଟନ୍ ଆଣିକି ଖାଇବା ପାଇଁ। ତ ମୁଁ ଭାବିଲି ମଟନ୍ ଆଣିବା ପାଇଁ ତ ଯିବି, ପାଖରେ ତ ମିଳେନି। ତ ମୁଁ ତାଙ୍କୁ କହିଲି, ତୁମେ ଆଜି ମୋ ଗାଡ଼ିରେ ବସ, ତୁମେ ସାଇଡ଼୍ରେ ବସ, ତ ଆମେ ଗୋଟେ ଦୂର ଜାଗାକୁ ଯିବୁ ଯେଠିକି ମଟନ୍ ଭଲ ମିଳେ। ତ ହଜବେଣ୍ଡ ଫାଷ୍ଟ କହୁଥିଲେ, ତୁ ଠିକ୍ରେ ଚଲେଇ ପାରିବୁ ନା? ମୋର ବହୁତ ଭଉଣୀମାନେ କହିଥିଲେ, ଭିଡ଼ ରାସ୍ତାରେ ଚଲାଅ, ଯେମିତି ଯାର ସିଚୁଏସନ୍ ଆସୁଛି ଚଲାଅ। ତ ସେଇ ଭଉଣୀମାନଙ୍କୁ ଧନ୍ୟବାଦ, ସେମାନଙ୍କ କଥା ମାନିକି ମୁଁ ଆଜି ପୁଣି ସାହସ ବାନ୍ଧିଲି। ଏଇ ଯେ କଥା କହିବା ସମୟ ଭିତରେ ମୋ ସ୍ୱାମୀଙ୍କୁ ନେଇକି ମୁଁ ଯାଇଛି ମଟନ୍ ଆଣିବା ପାଇଁ, ଆଉ ସାଥିରେ ମୋ ଯା ରହିଛି। ତ ମୋ ଯାଆଙ୍କୁ କହିଥିଲି ଭିଡ଼ିଓ କରିବା ପାଇଁ, ତ ସେ ଯେମିତି ପାରିଛି ଭିଡ଼ିଓଟା କରିଛି, ମୁଁ ସେୟାର କରିଛି। ଆମେ ମଟନ୍ ନେଇକି ଆସିଛୁ। ବେଶୀ ଭିଡ଼ିଓ କରିନଥିଲି, ହଜବେଣ୍ଡଙ୍କର ଇଚ୍ଛା ଥିଲା ଯେ ନା ନା, ଭିଡ଼ିଓ କଲେ ମାଇଣ୍ଡ ଡିଷ୍ଟର୍ବ ହେବ। ତ ଯାହା ଯେତିକିଟା ପାରିଛି ସେତିକିଟା ହିଁ ଆପଣମାନଙ୍କୁ ସେୟାର କରିଛି। ମଟନ୍ ନେଇକି ଆସୁଛି, ମାନେ ବର୍ତ୍ତମାନ ଫେରୁଛି, ବର୍ଷା ହେଉଛି। ବହୁତ ଭଲ ଲାଗିଲା ଯେ କିଛି ମାନେ ପାଦ ମୁଁ ଆଗକୁ ଆଗେଇଲି, ଚଲେଇଲି, ଭିଡ଼ ରାସ୍ତା ଭିତରେ ବି ଚଲେଇଛି। ଟିକେ ଦିନ ହେଲା ପରେ, ମାନେ 8:30 9ଟା ପରେ ମୁଁ ଗାଡ଼ିଟା ଚଲେଇଥିଲି, ତ କିଛି ଅସୁବିଧା ହେଇନି। ହଜବେଣ୍ଡ କିନ୍ତୁ ଡରୁଥିଲେ ବେଳେବେଳେ ଯେ ତୋ ଗାଡ଼ି ଚଲା ତ ମୁଁ ଦେଖିନି, ଆଉ ମୋତେ ସେଥିପାଇଁ ଡର ଲାଗୁଛି। ହଜବେଣ୍ଡ ଜାଣନ୍ତି ଗାଡ଼ି ଚଲା, ମାନେ ବହୁତ ଦିନ ହେଲାଣି, କିନ୍ତୁ ଛାଡ଼ି ଦେଇଛନ୍ତି ଏଇଟା ହିଁ, ନହେଲେ ସିଏ ଗାଡ଼ି ଚଲା ଭଲ ଭାବରେ ଜାଣିଛନ୍ତି। ତ ଯାହା ବି ହଉ, ମଟନ୍ ନେଇକି ଆସିଛୁ, ଆଉ ଗୋଟେ ଗ୍ରେଟ୍ ସକ୍ସେସ୍ ହେଇଗଲା। ଯାହା ହଉ, ଆମର କାମ ସକ୍ସେସ୍ ହେଇଗଲା, କିଛି ଅସୁବିଧା ହେଇନି। ମୁଁ ସବୁବେଳେ କୁହେ, ଗାଡ଼ିଟା ବ୍ୟାକ୍ କରିକି ରଖିଲା ବେଳେ ଟିକେ କଷ୍ଟ ଥାଏ, ସେଇଟା ହିଁ ଟିକେ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମ୍ ମୋତେ ବାରମ୍ବାର ଫେସ୍ କରିବା ପାଇଁ ହେବ। ସେ ସାହସ ବି ମୋର ମନରେ ରହିଛି। ଟାଇମ୍ କେତେ ହେଇଗଲାଣି ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଏଇ ଯେ ମୋ ଝିଅ ଏବେ ଖାଇସାରିଛି, ମାନେ ରୂପାଲି ତାକୁ ଖୋଇ ଦେଇଛି, କେତେ ସୁନ୍ଦର ବସିଛି, ତା ମୁହଁ ଦେଖନ୍ତୁ। ତ ଏଇ ଯେ ଦେଖିପାରୁଥିବେ, ମୁଁ ରୂପାଲିକି କହିଲି, ତୁ ମାଂସଟା ଖୋଲିଦେ, ଯେହେତୁ ମୁଁ ମୋବାଇଲଟା ଧରିଥିଲି। ତ ମାଂସ ବି ଆଣିଥିଲି, ଆଉ ଦିଦି ମୋର ଚର୍ବି ଆଣିଥିଲା ଯେ ମଟର ତରକାରୀ କରିବା ପାଇଁ ରାତିରେ। କେବେ ବି ଆମେ ମଟନ୍ ଚର୍ବି ଦେଇକି ମଟର ତରକାରୀ ଖାଇନଥିଲୁ, ଏଇଟା ଫାଷ୍ଟ ଟାଇମ୍। ଶୁଣିଛୁ କେମିତି ଲାଗେ। ଦିଦି କହିଲା ଥରେ ରାନ୍ଧିବା। ମୁଁ ଠିକ୍ ଅଛି। ଯାଇଛି ଯେତେବେଳେ ଦିଦି କିଛି ଚର୍ବି ନେଇ ଆସିଥିଲା ଆଉ ମୁଁ ମଟନ୍ ଆଣିଥିଲି। ତ ଯେହେତୁ ମଟନ୍ ଅଣା ହେଇଛି, ମାନେ ଆମର ଦିଦିର ମୋର ଏକି ସାଙ୍ଗରେ ହିଁ ଖିଆ ହେବ, ଆଉ ମୁଁ ଗୋଟେ ଜାଗାରେ ହିଁ ରୋଷେଇ କରୁଛି, ତ ମାନେ କରିବି। ତ ରୂପାଲି ଯେ ଦେଖେଇ ଦେଉଛି, ମାଂସ ନେଇ ଆସିଛି ଆଉ କିଛି ଚର୍ବି ଦିଦି କହିଥିଲା ଦେଇ ଯେ ଦରକାର, ଅନେକ ଗୁଡ଼ା ଆସିଛି, ତ ଆଉ ମଟର ତରକାରୀ ପାଇଁ ଦିଦି କିଛି ନେଇଯିବ। ତ ଯେତେବେଳେ ଯାହା ହୁଏ, ମାନେ ଯାହା ବି ହୁଏ, ଦୁଇ ଯା ମିଶିକି ଖୁବ୍ ଏନ୍ଜୟ କରୁ। କେହି ତ ଏଠି ନାହିଁ, ଆମ ଦୁଇ ଯା ଯାହା ବି କରୁ, ଟିକେରୁ ଟିକେ ଜିନିଷ ସବୁ କିଛି ସେୟାର କରୁ। ଏମିତି ଆମର ଦିନ କଟିଯାଏ। ଦିନ ପରେ ଦିନ ଏମିତି ଅନେକ ବର୍ଷ କଟିଗଲାଣି, ଦୁଇ ଯା ମାନେ ଏମିତି ମିଶିକି ରହିଛୁ। ତ ଏଇ ଯେ ମୋ ମୁହଁ ଦେଖିକି ଦେଖିପାରୁଥିବେ ଯେ ମଟନ୍ଟା ନେଇ ଆସିଛି ବୋଲି ଆକ୍ଚୁଆଲି ଟିକେ ଖୁସି ହେଇଛି ଯେ ମୁଁ ଆଣିପାରିଛି, କିଛି ଅସୁବିଧା ହେଇନି। ଆଉ ଡେରି ନ କରିକି ବସିଗଲି ମଟନ୍ ରାନ୍ଧିବା ପାଇଁ ସବୁ ସରଞ୍ଜାମ ନେଇକି, ଯେ ପିଆଜ ସବୁ କାଟିବି, କ'ଣ କରିବି, ଆଉ ଜଲ୍ଦି ଜଲ୍ଦି ନ କଲେ ହେବନି। କିଛି ବା ବେଶୀ କିଛି ରୋଷେଇ ଆଜି ନାହିଁ ମୋର, ଖାଲି ଭାତ ହେବ ଆଉ ମଟନ୍ ହେବ, ଏଇଟା ହିଁ ଥିଲା ଯେ। ଆଉ ତାପରେ ସାଲାଡ଼ ଅଛି, କଡ଼ରେ ଟିକେ ଥାଳି କଡ଼ରେ ନେଲେ ଖାଇଦେବୁ। ଏମିତି ଏତେ ଝମେଲା କରିହେବନି। ଗରମ ବି ହେଉଥିଲା, ବର୍ଷା ବି ପକାଉଛି ଆଜି କଣ୍ଟିନ୍ୟୁ, ସକାଳୁ ପାଖରୁ ଗୁଳୁଗୁଳିଆ କରିଛି, ବର୍ଷା ବି ପକାଉଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ କାଟି ନେଲି, ଆଉ ମାନେ ଜଲ୍ଦି ହେବ ବୋଲି, ନହେଲେ ରୂପାଲି ତ ମୋତେ ସବୁବେଳେ କାଟିଦିଏ, ମୋର ତ ଆଖି ପୋଡ଼ୁଛି। ଏଇ ଯେ ଦେଖିପାରୁଥିବେ ମୋର ପୋଜ୍, ଆଖି ବନ୍ଦ କରିକି ମୁଁ କାଟୁଛି। ଆଉ ସବୁ କାମ ଭିତରେ ଯାହା ବି ହେଲେ ଏନ୍ଜୟ କରେ, ହସେ, ମଜା କଥା କୁହେ, ଏମିତି କରିକି ସମୟ କଟେ ଯେ ଗୋଟେ କାମ ଭିତରେ ରାଗିଯିବା ସେମିତି କିଛି କରେନି। ଝଟପଟ ଯାହା କରିବୁ, ଖୁସି ଆସି ହବୁ, ସମୟ କଟେଇବୁ, ଅଳ୍ପ ଖାଇବୁ ବରଂ ଖୁସି ହବୁ, ଏଇଟା ହିଁ ମୋର ଲକ୍ଷ୍ୟ ଥାଏ। ଆଉ ଝଟପଟ ବସେଇ ଦେଉଛି ବର୍ତ୍ତମାନ ମଟନ୍ଟା। ଆଉ କୁମକୁମ ଜାଣିଛନ୍ତି, କିଛି ଚିକେନ୍ ମଟନ୍ ବାସ୍ନା ହେଲେ ତାର କାନ୍ଦ ଆରମ୍ଭ ହେଇଯିବ। ଗାଧେଇ ସାରିକି କାନ୍ଦୁଛି ଖାଇବ ବୋଲି। ମୋ ରୋଷେଇ ଘରେ ଏଇଠି ଯେ ବସେଇ ଦେଇଛି, ଏଇଟା ହିଁ ବେଶୀ ବଡ଼ ପ୍ରୋବ୍ଲେମ୍। କାନ୍ଦୁଛି କାହିଁକି ଜାଣିଛ ନା? ପ୍ରେସର୍ କୁକର୍ ଖଡ଼ଖାଡ଼ ହେଉଛି ଆଉ ସ୍ମେଲ୍ ଆସୁଛି ତାକୁ, ତ ସେଥିପାଇଁ ସେ କାନ୍ଦୁଛି, ବୁଝୁନି।
ଏଠି ମୋବାଇଲ ଲଗା ହେଇଛି, ବକ୍ସ ବାଜିବ ତ ବ୍ଲୁଟୁଥ୍ ଲଗେଇ ଦେଇକି ଯେ ମାନେ ବାଜିବ ଗୀତ, ସେ ଶୁଣିବ। ସେଥିରେ ବି ତାର ଠିକ୍ଠାକ୍ ମନ ହେଉନି, ପସନ୍ଦର ଗୀତ ହେଉନି। ବହୁତ ଚେଷ୍ଟା କରୁଛେ ଆମେମାନେ। କୁମକୁମ ଆଉ ବାରମ୍ବାର ଦ୍ୱିତୀୟବାର ଥରେ ଖାଇସାରିଛି, ପୁଣି ଦ୍ୱିତୀୟବାର ଖାଇଦେଲେ ସେ ଆଉ ଭାତ ଖାଇବନି। ତେଣୁ ଆମର ଗୋଟେ ଲକ୍ଷ୍ୟ ଥିଲା ଯେ ଜଲ୍ଦି ଜଲ୍ଦି ଭାତଟା ରାନ୍ଧିଦେଲେ କୁମକୁମ ଆଗେ ତ ଖାଇବ। ସେଇଟା ହିଁ ଗୋଟେ ବଡ଼ ଲକ୍ଷ୍ୟ ଥିଲା। ସେଥିପାଇଁ ଝଟପଟ ରାନ୍ଧୁଛୁ। ଆଉ ମାଂସ ହେଇଯିବ ଜଲ୍ଦି, କାହିଁକିନା ପ୍ରେସର୍ କୁକର୍ରେ ହିଁ ହେବ। ମସଲାଟା କଷିକି ମାଂସ ଆଗେ ଭଲକି କଷି ସାରିଲା ପରେ ମୁଁ ପ୍ରେସର୍ କୁକର୍ରେ 2ଟା ସିଟି ଦେବି, ମାଂସ ଭଲ ହୁଏ। ଆଉ ଯେଠୁ ମାଂସ ମୁଁ ଆଣିଥିଲି, ସେଠି ସବୁବେଳେ ଭଲ ମାଂସ ହିଁ ଦିଏ। ଏମିତି ଆମେ ସାଙ୍ଗ ସାଙ୍ଗ ଭିତରେ ଜାଣିନେଇଛୁ କେଠି କ'ଣ ମିଳେ ଭଲ। ବହୁତ ଦିନ ହେଲାଣି ରହିଲିଣି ବାଲେଶ୍ୱରରେ, କେଠି ଭଲ ମିଳେ ସେଟା ଆମେ ପଚାରିକି ବୁଝି ନେଇଛୁ। ସେଥିପାଇଁ ସିଓର ହେଇଥିଲି ଯେ ମାଂସ ମାନେ ଭଲ ହେବ ବୋଲି। ଆଉ ଏଇଠି ଗୋଟେ ଲାରେଲାପା ଗୀତ ଚାଲିଛି ବର୍ତ୍ତମାନ। କୁମକୁମ ମନକୁ ଏଇ ଗୀତଟା ଖୁବ୍ ପସନ୍ଦ ହେଇଛି, ତ ସେଥିପାଇଁ ସିଏ ତଥାପି ରୋଷେଇ ଘର ଆଡ଼କୁ ଦେଖନ୍ତୁ ଦେଖୁଛି, ଫେର ମନ ବୁଝି ଯାଉଛି, ଖେଳୁଛି। କିଛି ସମୟ ଖେଳିବା ଭିତରେ ମୋ ଟାର୍ଗେଟ୍ ଅଛି ମାଂସଟା ହେଇଗଲେ ଭଲ, ଆଉ ଜଲ୍ଦି ଜଲ୍ଦି ତାକୁ ଥଣ୍ଡା କରିକି ମାନେ ଖାଇବା ପାଇଁ ଦେବି। ଆଜିର ଭିଡ଼ିଓରେ କୁମକୁମକୁ ବହୁତ ପ୍ରକାର ଗୀତରେ ଭୁଲା ହେଇଛି, ମାନେ ଭୋକଟା ଯେମିତି ତାର ନ ଲାଗେ ସେଇ ଚେଷ୍ଟାରେ ଆମେ ପୁରା ରହିଲୁ। ମାଂସ ତରକାରୀ ଆଡ଼େ ବସାଇଛି, ଇଆଡ଼େ ଲୁଙ୍ଗି ଡ୍ୟାନ୍ସ ଗୀତ ଲାଗିଛି। ମୁଁ ଦିଦିକୁ କହୁଛି, ମୁଁ ଦିଦି, ସେ ଏତେ ଜୋର ମାନେ ହଲଉଛି ଯେ ତା ଦେହ ହାତ, ତାର ହାତଟା ଯଦି ମୋ ଗାଲରେ ବାଜିଯିବ, ତାହେଲେ ହୁଏତ ଗାଲଟା ଫାଟିଯିବ। ତ ଏତେ ଜୋର ସେ ସ୍ପିଡ଼ରେ ହଲଉଛି। ଏବେ ବେଳେ ବୁଝିଯାଉଛି, ଆଉ ବେଳେବେଳେ ଯେଉଁ ମାନେ ମାଂସର ଗନ୍ଧ ଆସୁଛି, ସେତେବେଳେ ସେ ସେଇ ରୋଷେଇ ଘର ଆଡ଼କୁ ଚାହୁଁଛି। ଏଇଟା ହିଁ ବେଶୀ ହସ ଲାଗୁଥିଲା, ମାନେ ଛୋଟ ଛୁଆ ଭଳିଆ ତାର ଆଟିଚ୍ୟୁଡ଼୍, ମାନେ ସବୁ ଜିନିଷଟା ସେ ଫିଲ୍ ହିଁ କରିପାରୁଛି କିନ୍ତୁ କହିପାରୁନି। ଏଇଟା ହିଁ ବେଶୀ ମାନେ ଦୁଃଖର କଥା। ତ ଏପଟେ ସିଟିଟା ମାନେ ସଁ ସଁ ହେଉଛି, ମୁଁ ବାଧ୍ୟ ହେଇକି ତାକୁ ଚଟୁରେ ଉଠେଉଛି ଯେ ଆଉ ଡେରି କଲେ ହେବନି, 2ଟା ସିଟି ମାରିଲେ ମୁଁ ମାଂସଟା ବନ୍ଦ କରିବି। କିଛି ସମୟ ରଖିକି ତାକୁ ଖୋଲିବି। ଗୋଟେ ସିଟି ଦେଇଛି, ଆଉ ଗୋଟେ ସିଟି ଦେଲେ ମୁଁ ପୁରା ମାଂସ ତରକାରୀ ମାନେ ବନ୍ଦ କରିଦେବି ଗ୍ୟାସ୍। ତ ଏଇ ଯେ ଫାଇନାଲି ଆସିଗଲା କୁମକୁମର ଭାତ ଆଉ ତରକାରୀ। କେମିତି ଥଣ୍ଡା କରିବା ପାଇଁ ଦେଇଛି। ବିଚାରୀ ଏଇ ଖାଇବା ପାଇଁ ଯେ ଆମକୁ କେତେ ସଂଘର୍ଷ କରିବା ପାଇଁ ହେଇଛି। ରୋଷେଇ କରିବାଟା ସଂଘର୍ଷ ନୁହେଁ, ତାକୁ ଭୁଲେଇକି ରଖିବାଟା ସଂଘର୍ଷ। ତ ଏଇ ଯେ ଦେଖିପାଇଁ ବୁଲି ପଡ଼ୁଛି ଯେ ମୋ ମା ମୋତେ ଖାଇତେ। ବହୁତ କିଛି ଆକ୍ଟିଂ କରେ, ଯେମିତି ସେ ଜାଣିପାରେ ମୋତେ ଭୋକ ଲାଗିଲେ, କହିପାରୁନି, ଏଇଟା ହିଁ ବେଶୀ ପ୍ରୋବ୍ଲେମ୍। ତ ମନଟା ତ ମା ମନ ତ ସବୁବେଳେ କଷ୍ଟ ହେଇଯାଏ। ମୁଁ ତା କଥା ବେଶୀ ଭାବିଲେ ହିଁ କାନ୍ଦେ, ଜାଣେନି ଯଦି ଭାବିବି କୁମକୁମ ଏତେ କଷ୍ଟ ହେଉଛି କହିପାରୁନି, ଏଇଟା ହିଁ କାନ୍ଦେ। ସବୁବେଳେ ହିଁ ଚେଷ୍ଟା କରେ ଯେ କୁମକୁମକୁ ଖୁସିରେ ରଖିବି, ତାକୁ ଭୋକ ଲାଗିବା ପୂର୍ବରୁ ଦେଇଦେବି। କିନ୍ତୁ ସବୁ ଜିନିଷଟା ଏଇ ସମାଜରେ ରହିତେ ଗଲେ ସବୁ କିଛି କାମ ମେଣ୍ଟେନ୍ କରିକି କେଠି ନା କେଠି ଅବହେଳା ବି ହେଇଯାଏ। ଭଗବାନଙ୍କୁ ପ୍ରାର୍ଥନା କରେ ମୋତେ କ୍ଷମା କରିଦେବେ ପ୍ରଭୁ। ସେ ନିରୀହ ଛୁଆ, କହିପାରୁନି, କିନ୍ତୁ ଚେଷ୍ଟା କରେ ତାକୁ ଖୁସି ରଖିବା ପାଇଁ। ବହୁତ ଭଉଣୀମାନେ ଏମିତି ଝିଅକୁ ନିରାମିଷ ଖାଇବା ପାଇଁ କୁହନ୍ତି, କିନ୍ତୁ ସିଚୁଏସନ୍ ସେମିତି ହେଇ ଉଠିନି। ମୋର ଏମିତି ପରିସ୍ଥିତି ଥିଲା, ମୁଁ ଭାବିଥିଲି ଯେ ଖାଲି ଖାଇକି ବଞ୍ଚୁ ମୋ ଝିଅ, ଯେ ମୁଁ ତା ପାଇଁ ଅଲଗା କରିବି କେବେ ଭାବିନି। ଭାବିଛି ଏମିତି ଛୁଆମାନେ ମୋର ବଡ଼ ହେଇଯାଆନ୍ତୁ। ସେ ବଡ଼ ଝିଅ କଥା ତ ବହୁତ କିଛି ଯତ୍ନରେ ତାକୁ ରଖା ହେଇଥିଲା ମୋ ହିସାବରେ, ସାନ ଝିଅର ମାନେ ଯତ୍ନଟା ମୁଁ ଟୋଟାଲି ହିଁ ନେଇପାରିଲିନି। ଆଉ ଆଜି ମାଂସ କରିବା ପାଖରୁ କି ମାଂସ ଆଣିତେ ଯିବା ପାଖରୁ ହିଁ ମୁଁ ବେଶୀ ମୋ ଶାଶୁ ମାଆଙ୍କୁ ବେଶୀ ମିସ୍ କରୁଥିଲି। ତ କହୁଛି ମୁଁ କାହିଁକି ଏଇ ଯେ ଦେଇଦେଇଛି ବର୍ତ୍ତମାନ ଦୁଇ ଝିଅଙ୍କୁ ଖାଇବା ପାଇଁ ଆଗେ। କୁମକୁମ ତ ଖାଇସାରିଛି, ଆଉ ମୋ ହଜବେଣ୍ଡଙ୍କ ଖାଇବାଟା ମୁଁ ବାଢ଼ି ଦେଇଛି ଯେ ତା ସେମାନେ ତିନି ଜଣ ବସିଗଲେ, ଆଉ ଥରେ ଭାତ ନେବେ କି କ'ଣ ନେବେ ଦେଇସାରିକି ଆମେ ବସିବୁ। ତ ମାଆଙ୍କୁ କହିଥିଲି ମୁଁ, ଏ ଯେ ମୋ ହଜବେଣ୍ଡକୁ ଖାଇତେ ଦେଇଦେଇଛି, ମୁଁ କହିଥିଲି ଯେ ମା ଆଜି ରୁହନ୍ତୁ, ବୁଧବାର ଦିନ ମୁଁ ମଟନ୍ ଆଣିବି ଆଉ ଆପଣ ଯିବେନି, ମାନେ ଖୋଇସାରିକି ମୁଁ 4ଟା ବେଳେ ନେଇକି ଛାଡ଼ିବି। କିନ୍ତୁ ସବୁବେଳେ ଗୋଟେ କଥା ନାହିଁ ନା, ଆକ୍ଚୁଆଲି ଯାହା ଆମେ ଚାହେଁ ସେଇଟା ହୁଏନି। ତ କ'ଣ କରିବା, କିଛି କରାର ଉପାୟ ନାହିଁ। ଭାରି ମନଟା କଷ୍ଟ ହେଉଥିଲା। ଖାଇବାଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ କଥା ଥିଲା ଯେ ମୋ ମାଆଙ୍କୁ କହିଥିଲି ଯେ ମା ଆପଣ ରହିବେ, ମୁଁ ଯାହାହେଲେ ଆଇଁଷ କରିବି, ଆପଣ ଖାଇକି ଯିବେ, କିନ୍ତୁ ହେଇପାରିଲାନି। ଆଉ ଏଠି କୁମକୁମ ବସିଛି, କୁମକୁମ ତ ଖାଇସାରିଛି। ଶେଷରେ ଦିଦିକୁ ମୁଁ କହିଥିଲି, ଦିଦି ତୁମେ ଆମ ତରକାରୀ ବାଢ଼ି ଦିଅ, ମାନେ ଖାଇବା ପର୍ଯ୍ୟନ୍ତ ମୁଁ କହିଗଲି ମୋ ଶାଶୁ ମାଆଙ୍କ କଥା ଯେ ମା ଥିଲେ ଖାଇଥାନ୍ତେ। ଏଇଟା ଭାରି କଷ୍ଟ ହେଉଥିଲା ମୋତେ ଅନ୍ତରର, ସେଇଟା ଚାହିଁନଥିଲି ଯେ ମା ଚାଲିଯାଆନ୍ତୁ ବୋଲି, କିନ୍ତୁ କ'ଣ କରିବା, ସବୁ ଜିନିଷଟା ଆମ ଇଚ୍ଛାର ହୁଏନି। ତ ଜାଣେନି କାହିଁକି ମାନେ ଏମିତି ଅସୁବିଧା ହୁଏ। ଭଗବାନଙ୍କ ଉପରେ ବହୁତ କିଛି କଥା ମୁଁ ଛାଡ଼ି ଦେଇଛି। ତ ବର୍ତ୍ତମାନ ଦିଦି ଖାଇସାରିକି ଶୋଇ ପଡ଼ିଛି, କିନ୍ତୁ ମୁଁ ଶୋଇନି। ମୁଁ କ'ଣ କରୁଛି ମୁଁ ଦେଖେଇ ଦେଇଛି। ଏଇ ଯେ ମୋ ଝିଅର ପଢ଼ା ନେବି, କାହିଁକିନା ବହୁତ ଦିନ ହେଲାଣି ମୁଁ ତା ସାଙ୍ଗରେ ପଢ଼ା ଟିକେ ନେଇପାରୁନି। ଛୁଆ ଆମର ପଢ଼ା କରୁଛି, ମୁଁ କିନ୍ତୁ ପଢ଼ା ନେଇପାରୁନି। କ'ଣ କରିବା, ଆଜି ଜିଦ୍ ଧରି ବସିଲି ମୁଁ, ତୁ ମୋତେ ପଢ଼ାଟା ଦେ ତ, ପଢ଼ା ନେବି, ତାପରେ ଯାଇକି ଯଦି ନିଦ ଲାଗିବ ଶୋଇବି। ଏମିତି ଗୋଟେ ଗୋଟେ ବେଳେ ଜିଦ୍ ଧରିକି ବସେ। ମୁଁ ସବୁ କିଛି କାମ କରିବା ପାଇଁ ଚେଷ୍ଟା କରେ, କିନ୍ତୁ କେଠି ନା କେଠି ଗୋଟେ କାମ ମିସ୍ ହେଇଯାଏ। ଆଉ ଯେବେ ମିସ୍ ହେଇଯାଏ, ମନଟା ବେଶୀ ଯନ୍ତ୍ରଣା ହୁଏ। ମନ କଥା କିଛି କହିଦେଲି, ମନ ମୋର ହାଲକା ହେଇଗଲା। ଆଜିର ଭିଡ଼ିଓ ଏଇଠି ରଖିଲି, ପୁଣି ଦେଖାହେବ କାଲି।